ମୁଁ ରଞ୍ଜନ କୁମାର କର, ମିଲିଟାରୀ ଭେଟେରାନ, ଅଲ ଓଡିଶା ସୋଲଜର୍ସ ଆସୋସିଏସନ। ଆଜି ଓଡ଼ିଶାର 55,000 ସୋଲଜର ବୀରଙ୍ଗନା ଆମ ସହିତ ଅଛନ୍ତି। ତା ସହିତ ଆଉ ଗୋଟେ ଆଜି ଆପଣଙ୍କୁ ଖୁସିର ଖବର ଦେବାକୁ ଚାହୁଁଛି। ଓଡ଼ିଶାର 4.5 କୋଟି ଜନତା ସବୁବେଳେ ପାଇଁ ଫୌଜିଙ୍କ ସହିତ ଠିଆ ହେଇଛନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। କିନ୍ତୁ ଆଜି ଆମର ସୌଭାଗ୍ୟ, ଜାଗ୍ରତ ଓଡ଼ିଶା ରାଷ୍ଟ୍ରବାଦୀ ସଂଗଠନ ଓଡ଼ିଶାର ମାନ୍ୟଗଣ୍ୟ ଆଡ଼ଭୋକେଟ୍, ବରିଷ୍ଠ ଆଡ଼ଭୋକେଟ୍, ସେ ତାଙ୍କର ସମସ୍ତ ଓକିଲମାନଙ୍କର ସହଯୋଗ ଦେବା ପାଇଁ ହାତ ବଢ଼ାଇଛନ୍ତି। ଫୌଜିମାନଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ବର୍ଡ଼ରରେ ଲଢ଼ୁ ଲଢ଼ୁ ତାଙ୍କ ସ୍ତ୍ରୀ ବିଧବା ହେଇଯାଉଛି, ତାଙ୍କ ପିଲାର ମୁଣ୍ଡରୁ ସବୁଦିନ ପାଇଁ ସ୍ନେହର ହାତ ବାପର ପଳେଇଯାଉଛି, ଅନାଥ ହେଇଯାଉଛି ଏବଂ ମାଆର କୋଳରୁ ଯବାନ ପୁଅଟେ ପଳେଇ ଯାଉଛି। କିନ୍ତୁ ଏଠି ଯେଉଁ ମୂକ ବଧିର ଅନ୍ଧ ଓଡ଼ିଶା ସରକାର, ତାଙ୍କୁ ଏକଥା ମୁଁ କହିବାକୁ ଚାହେଁ, ଯେଉଁମାନେ ମାଟିର ରକ୍ଷକ ତାଙ୍କୁ ତାଙ୍କ ମାଟି ଛଡ଼େଇ ନେଇ ତାଙ୍କଠାରୁ ଦେବା ପରିବର୍ତ୍ତେ 4.5 ଲକ୍ଷ ଏକର ଲ୍ୟାଣ୍ଡ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଭୋଟ ପାଇଁ, ସ୍ୱାର୍ଥ ପାଇଁ ତାଙ୍କୁ ଦିଆଯାଉଛି। ଆଉ ଗୋଟେ କ'ଣ କରିଛନ୍ତି, ବାଙ୍କିରେ ଗୋଟେ ଅମର ଯବାନ ଶହୀଦ, ଯେଉଁ ଶହୀଦମାନେ ଆପଣ ଜାଣିଛନ୍ତି କେଉଁ ଭଳିଆ ପରିସ୍ଥିତିରେ ସେଠି ବଳିଦାନ ଦିଅନ୍ତି, ତାର ଅମର ଯବାନ ଶହୀଦ ସ୍ମୃତିକୁ ଡୋଜର ଲଗେଇକି ବାଙ୍କି ତହସିଲଦାର ତାଡ଼ିଛନ୍ତି। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଆଜି ଦେବାକୁ ଚାହୁଁଛି, ହରିୟାଣାରେ ଯେଉଁମାନେ ଶହୀଦ ହୁଅନ୍ତି ତାଙ୍କୁ 1 କୋଟି ଟଙ୍କା ଏକ୍ସ ଗ୍ରେସିଆ। ଆମର ଅନ୍ତିମ ଏ ସମସ୍ତ କାର୍ଯ୍ୟକ୍ରମ ଆମେ ସମସ୍ତ ସାମ୍ବିଧାନିକ ତରିକାରେ, ସବୁ କନଷ୍ଟିଟ୍ୟୁସନାଲ ତରିକାରେ ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ଆମକୁ କେହି ଶୁଣିନାହାନ୍ତି, ଆମକୁ ଗୋଡ଼ରେ ଆଡ଼େଇ ଦେଇଛନ୍ତି। ତେଣୁ 10 ମାର୍ଚ୍ଚ PMG square master canteen ଭୁବନେଶ୍ୱରରେ ମହାଗଣସମାବେଶ ହେବ। କେବଳ ଫୌଜି ନୁହନ୍ତି, ଏଥିରେ ସମସ୍ତ ଓଡ଼ିଶାବାସୀ ଆମ ସାଙ୍ଗରେ ଅଛନ୍ତି। ଆଉ ଏ ଲଢ଼େଇ ଅନ୍ତିମ ଚରଣ ତକ ପହଞ୍ଚେଇବୁ। ସିଂହ ମୁହଁରୁ ଯିଏ ଖାଦ୍ୟ ଛଡ଼େଇ ନିଏ, ଯେତେବେଳେ ସିଂହ ଉତ୍ପାତ ମଚାଏ, ସେତେବେଳେ ଏଇ ଯେଉଁ ଭେଡ଼ିଆମାନେ ଆମ ସହିତ ବେଇମାନ କାର୍ଯ୍ୟ କରିଛନ୍ତି, ଯେଉଁ ଯାଇକି କେଉଁ ଗାଁ ଭିତରେ ଲୁଚିବେ, ଗିଧଡ଼ କା ମୌତ ଜବ ଆତା ହେ ଗାଁव की तरफ ଭାଗତା ହେ।
ଜୟ ହିନ୍ଦ। ମୁଁ ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ। ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଉଛି କି ଆମେ ଯେଉଁ 10 ତାରିଖରୁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବ, ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାଙ୍କ ଗ୍ରୁପ୍ର। କାହିଁକି ଆମେ ବହୁତ ଦିନ ହେଲା ସରକାରଙ୍କୁ ଜଣାଉଛୁ, ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ ନ୍ୟାୟ ଦାବି ଅଛି, ନ୍ୟାଯ୍ୟ ଦାବି, ତା ବିଷୟରେ କେହି ଶୁଣିଲେନି। ଆମେ ଚିଫ୍ ମିନିଷ୍ଟରକୁ ମିଶିଥିଲୁ, ହୋମ୍ ସେକ୍ରେଟାରୀ ସହିତ ମିଶିଲୁ, ଆମର 5T ସଚିବ ତାଙ୍କ ସହିତ ବି ମିଶିଲୁ, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଶୁଣିଲେନି। ଆପଣମାନେ ଜାଣିଥିବେ, ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା। ଆପଣ ଜାଣିଥିବେ, ତିନିଟା ଜାଗାରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଗଲାଣି। ୟାର ଯେଉଁ ଦାଇରା ସମସ୍ତ ଦେଶକୁ ବର୍ତ୍ତମାନ ଟାଣି ଉଠୁଛି। ଏଠି ଆମେ ସେତିକିବେଳେ ଜିତିବା, ସେଇ ଦେଶ ଜିତିବ ଯେଉଁ ଦେଶ ନିଜର ସୈନିକମାନେ ଷ୍ଟ୍ରଙ୍ଗ ଥିବେ, ସେଇ ଦେଶ ହିଁ ଜିତିବ। କିନ୍ତୁ ଏଠି ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯବାନମାନଙ୍କୁ ମାନେ ଅଣଦେଖା କରୁଛନ୍ତି, ତାଙ୍କୁ ତଳକୁ ଦେଇ ଦେଉଛନ୍ତି। ଏଠି ଗୋଟିଏ ଅଛି ଯବାନ ଜମି, ଯେଉଁଟାକି 62 ୱାର୍ ପରେ, ଯେଉଁ କହନ୍ତିନି କି ଯେତେବେଳେ ଯୁଦ୍ଧ ଲାଗିବ ସେତେବେଳେ ଭଗବାନ ଆଉ ଯବାନମାନେ ଦେଖାଯାଆନ୍ତି ଲୋକମାନଙ୍କୁ। 62 ୱାର୍ ଶେଷ ହେଇଗଲା ତ ଭୁଲିଗଲେ ସାଙ୍ଗେ ସାଙ୍ଗେ। 62 ୱାର୍ରେ ସମସ୍ତ ଯବାନମାନଙ୍କୁ, ଯେଉଁମାନେ ୱାର୍ ଲଢ଼ିଛନ୍ତି ପ୍ଲସ୍ ଯେଉଁମାନେ ଫରୱାର୍ଡ଼ ଏରିଆରେ ଯାଇଛନ୍ତି, J&Kରେ ସର୍ଭିସ୍ କରିଛନ୍ତି, ତାଙ୍କୁ 5 ଏକର ଲେଖାଏଁ ଜମି ମିଳୁଥିଲା। ତାକୁ 2014ରେ ରାଜ୍ୟ ସରକାର ତାକୁ କ୍ୟାନସଲ୍ କରିଦେଲେ। କହିଲେ କ'ଣ ନା due to paucity of land there is not authorise. ଆଉ ଦିଆହେଉଛି କାହାକୁ? ସେ ଯବାନ ଜମିକି ବର୍ତ୍ତମାନ ଦିଆହେଉଛି ଖଣି ମାଫିଆ। ରଣପୁରରେ RTI ତଥ୍ୟ ଅଛି, ରଣପୁରରେ ଗୋଟେ ଖଣି ମାଫିଆକୁ 4 ଏକର ଲ୍ୟାଣ୍ଡ ମିଳିଛି, ସେ ଯବାନ ଜମି। ଆଉ ଗୋଟେ RTI ତଥ୍ୟ ଅନୁଯାୟୀ 2012ରେ ଆମ ଓଡ଼ିଶାରେ 4 ଲକ୍ଷ ଏକର ଯବାନ ଜମି ଏବେ ବି ଅଛି। ଆପଣ ଜାଣନ୍ତୁ, ମୁଁ ପଠେଇଦେବି ଆପଣଙ୍କୁ, ତାର ଆମର ଅଛି ସବୁ RTI ତଥ୍ୟ। ସେଇ ଯେଉଁ ଯବାନ ଜମି ତାଙ୍କୁ ନ ଦେଇ ଏଠି ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ଖଣି ମାଫିଆ ତାକୁ କବ୍ଜା କରୁଛନ୍ତି। ଏହା କ'ଣ ଦେଶଦ୍ରୋହ ନା ଦେଶପ୍ରେମ? ଏହାର ଜବାବ ଦେବେ ସରକାର। ସରକାର ଏଠି କେଉଁ ବ୍ୟକ୍ତି ବିଶେଷ ନୁହନ୍ତି, ଏଠି ସରକାର 4.5 କୋଟି ଓଡ଼ିଆ। ସେମାନେ ତାଙ୍କର ମତ ଦିଅନ୍ତୁ, କହନ୍ତୁ କି ଆକ୍ଚୁଆଲି ଏଠି କ'ଣ ଚାଲିଛି।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଜି ଏକତ୍ରିତ ହେବାର ଏକମାତ୍ର କାରଣ ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଭାରତବର୍ଷର ଯେଉଁମାନେ ସୈନିକ, ତାଙ୍କୁ ଭାରତ ମାତା ସଦା ସର୍ବଦା ଆପଣେଇ ନେଇଛି। ସେତିକି ସୌଭାଗ୍ୟ ଯେଉଁମାନଙ୍କର ଥାଏ, ସେମାନେ ସୈନିକ ହିସାବରେ ତାଙ୍କର ପିତାମାତାଙ୍କର ଆଶୀର୍ବାଦ, ଧରିତ୍ରୀ ମାଆର ଆଶୀର୍ବାଦରେ ସୈନିକ ଦାୟିତ୍ୱ ନେଇଥାନ୍ତି। ସେଇ ସୈନିକ ବନ୍ଧୁ ଯେତେବେଳେ ଚାକିରି ଛାଡ଼ି ରିଟାୟାର୍ଡ଼ ହେଉଛନ୍ତି ବା ଚାକିରିରୁ ଅବସର ନେଉଛନ୍ତି, ସେ ସମୟରେ ରାଜ୍ୟକୁ ଫେରିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ଦ୍ଦଶା ସେମାନଙ୍କ ଉପରେ ଲଦି ଦିଆଯାଉଛି, ତା ବିରୋଧରେ ଆମେ ଏକ ସ୍ୱର ଉତ୍ତୋଳନ କରୁଛୁ। କହିବାକୁ ଚାହେଁ, ସୈନିକ ବନ୍ଧୁମାନଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଅନୁସାରେ ପ୍ରତ୍ୟେକ ରାଜ୍ୟରେ କିଛି ଜମି ଯେଉଁଟାକି ତାଙ୍କର ସଂରକ୍ଷଣ କରାଯାଇଛି, ତାକୁ ରାଜ୍ୟ ସରକାରଙ୍କର ପ୍ରଲୋଭନରେ କିଛି ତହସିଲଦାର, କଲେକ୍ଟର ତାକୁ ବିଭିନ୍ନ ଆଳ ଦେଖି ତାକୁ କନଭର୍ସନ୍ କରି ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି, ଯାହାକି ସୈନିକ ବନ୍ଧୁମାନଙ୍କର ମନରେ କଷ୍ଟ ଆସୁଛି। ସେତିକି ନୁହେଁ, ବହୁତ କେସ୍ ମଧ୍ୟ ଆସୁଛି। ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା ଦରକାର, ରାଜ୍ୟ ସରକାର ସେଥିରେ ଅପାରଙ୍ଗ। ମୁଁ କହିବାକୁ ଚାହେଁ, ରାଜ୍ୟରେ ଥିବା ପୋଲିସ ବିଭାଗର କିଛି କର୍ମଚାରୀ ସେମାନଙ୍କୁ ଚିହ୍ନି ମଧ୍ୟ, ଜାଣି ମଧ୍ୟ ବେସମ୍ମାନ କରନ୍ତି, ତାହା ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଦୁଃଖଦାୟକ। ଆଜି ଆମେ ଏଇଭଳି ପ୍ରତିବାଦରେ ଆସୁଛୁ। ସମସ୍ତ ଆଇନ ଜଗତ, ବିଚାର ବିଭାଗ, ବୁଦ୍ଧିଜୀବୀ, ଗଣମାଧ୍ୟମ, ଆମେ ସମସ୍ତେ ଏକ ହେବା। ଯେଉଁମାନେ ଆମକୁ ଶାନ୍ତି ଦେଇ ରାଷ୍ଟ୍ରର ସୁରକ୍ଷା ପାଇଁ ଲଢ଼ିଛନ୍ତି, ତାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାଙ୍କର ସୁରକ୍ଷାରେ ଯିଏ ପ୍ରତିବାଦ କରିବ, ତାକୁ କଡ଼ା ଚେତାବନୀ ଦେବୁ। ବନ୍ଧୁ, ଆପଣ ଜାଣିଥିବେ, ରାଜ୍ୟରେ ସୈନିକ ବନ୍ଧୁ ଯେତେବେଳେ ଆସନ୍ତି, ପୋଲିସ ଷ୍ଟେସନ ଯାଆନ୍ତି, ତାଙ୍କୁ ସାଧାରଣତଃ ଗୋଟେ ଚେୟାର ଦିଏନି ସେ ଆଇଆଇସିଟା। ସେଇଥିପାଇଁ ଆଇଆଇସିକୁ ଆମେ ତୁ ତା କହିବା ପାଇଁ ବାଧ୍ୟ ହେଉଛୁ। ସାଧାରଣ ଜ୍ଞାନ ନାହିଁ। ସେ ଯଦି ସୈନିକ ହିସାବରେ ଗୋଟେ ଦିନ ବର୍ଡ଼ର ଠିଆ ହେଇଯାନ୍ତା ନା, ଆମେ ଜାଣନ୍ତୁ ପ୍ରକୃତରେ ତାର ଦମ କ'ଣ। କିନ୍ତୁ ସୈନିକ ବନ୍ଧୁମାନଙ୍କୁ ରାଜ୍ୟର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ବିଚାର ବିଭାଗ, ପୋଲିସ ବିଭାଗ, ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତାଙ୍କୁ ସମ୍ମାନ ଦେବାର ସମୟ ଏବଂ ଉପଯୋଗ ବ୍ୟବସ୍ଥା ଏ କହିବାକୁ ଚାହେଁ।